ନମସ୍କାର ଓଡ଼ିଶା। ଆଜି ହେଉଛି 5 ନଭେମ୍ବର, ବୁଧବାର। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ମୁଖ୍ୟ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ମହତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଏବେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟକୁ ଫେରୁଛି ଶୀତ। ଚଳିତ ବର୍ଷ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ରାଜ୍ୟକୁ ଫେରୁଛି ଶୀତ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ଶୀତ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ଥଣ୍ଡା ବାୟୁ। ଏହାର ପ୍ରଭାବରେ 2ରୁ 3 ଡିଗ୍ରୀ ସେଲସିୟସ କମିଛି ରାତ୍ରି ତାପମାତ୍ରା। କିଛି ସ୍ଥାନରେ ଶୀତ ଅନୁଭୂତ ହେଉଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ସେଲସିୟସ କମିବ ରାତ୍ରି ତାପମାତ୍ରା। ଚଳିତ ବର୍ଷ ରାଜ୍ୟକୁ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ଏଥର ଶୀତର ଅବଧି କମ୍ ରହିବ। ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟାମକକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ବି ଗୁଳିଗୁଳି ଅନୁଭୂତ ହେଉଛି। ସାରା ରାଜ୍ୟରେ ଶୀତ ବିଳମ୍ବରେ ଆସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପୁରୁଣା ପେନସନ ଯୋଜନା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସରକାରଙ୍କ ମତ ସ୍ପଷ୍ଟ, ଜାଣନ୍ତୁ କଣ ରହିଛି ନୂଆ ବିକଳ୍ପ। ସାରା ଦେଶରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ପୁରୁଣା ପେନସନ ଯୋଜନା ଓପିଏସ୍ ପୁନଃ ସ୍ଥାପନ ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ହେଲେ କେନ୍ଦ୍ର ସରକାରଙ୍କ ସଦ୍ୟତମ ଆଭିମୁଖ୍ୟ ଏହି ଆଶାକୁ ଶେଷ କରିଥିବା ପରି ମନେ ହେଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଓପିଏସ୍ ଯୁଗ ଆଉ ଫେରିବ ନାହିଁ, କିନ୍ତୁ ନୂତନ ପେନସନ ଯୋଜନା ଏନପିଏସ୍ ଏବଂ ଏକୀକୃତ ପେନସନ ଯୋଜନା ୟୁପିଏସ୍ ଆଗକୁ ବଢ଼ିବାର ଯୋଜନା ରହିଛି। କର୍ମଚାରୀ ସଂଘଗୁଡ଼ିକ ପୁଣି ଥରେ ଅଷ୍ଟମ ବେତନ କମିଶନ ସମ୍ମୁଖରେ ଓପିଏସ୍ ର ପୁନଃ ସ୍ଥାପନକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଉଠାଇଥିଲେ। ହେଲେ କେନ୍ଦ୍ର ସରକାର ତାଙ୍କର ସ୍ଥିତିକୁ ପୁନର୍ବାର ଦୋହରାଇଥିଲେ ଯେ ଓପିଏସ୍ ର ପୁନଃ ସ୍ଥାପନ ବିଚାରାଧୀନ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ପ୍ରତି କ୍ୟାବିନେଟ୍ ବୈଠକରେ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀକୁ ଅନୁମୋଦନ କରାଯାଇଛି। ଏହି ସର୍ତ୍ତାବଳୀରେ ଗୋଟିଏ ବିନ୍ଦୁ ସ୍ପଷ୍ଟ ଭାବରେ ସୂଚାଇ ଦେଇଛି ଯେ ଓପିଏସ୍ ଆଉ ଏକ ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଏତେ ବର୍ଷ ପରେ ଲାଗିବ ସୁବର୍ଣ୍ଣ ଯୋଗ। ଏହି ଚାରୋଟି ରାଶି ହେବେ ମାଲାମାଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା 2025ରେ ଗ୍ରହ ସ୍ଥିତି ବହୁତ ଶକ୍ତିଶାଳୀ, ଯାହା ସାହସ, ପବିତ୍ରତା ଏବଂ ନୂତନତାର ଭାବନାକୁ ବୃଦ୍ଧି କରେ। ମେଷ ରାଶିରେ ଚନ୍ଦ୍ର ଉତ୍ସାହ ଏବଂ ଆତ୍ମବିଶ୍ୱାସକୁ ବଢ଼ାଏ। ବିଛା ରାଶିରେ ମଙ୍ଗଳ ଏବଂ ବୁଧ ଧ୍ୟାନ ଏବଂ ଅନ୍ତର୍ଜ୍ଞାନକୁ ସୁଦୃଢ଼ କରନ୍ତି। ତୁଳା ରାଶିରେ ସୂର୍ଯ୍ୟ ଏବଂ ଶୁକ୍ର ସନ୍ତୁଳନ, ମଧୁରତା ଏବଂ ବୁଝାମଣା ଆଣିଥାନ୍ତି। କର୍କଟ ରାଶିରେ ବୃହସ୍ପତି କରୁଣା ଏବଂ ଜ୍ଞାନକୁ ପ୍ରୋତ୍ସାହିତ କରନ୍ତି, ଯେତେବେଳେ ମୀନ ରାଶିରେ ଶନି ପ୍ରତିଗାମୀ ଶୃଙ୍ଖଳା ଏବଂ ଆତ୍ମସଚେତନତା ଶିଖାନ୍ତି। ତେବେ ସେ ଚାରୋଟି ରାଶି ହେଉଛନ୍ତି: ମେଷ ରାଶି, ଚନ୍ଦ୍ର ଆପଣଙ୍କ ରାଶିରେ ଥିବାରୁ ଆପଣଙ୍କର ଆତ୍ମବିଶ୍ୱାସ ଏବଂ କାମ ପ୍ରତି ଉତ୍ସାହ ବୃଦ୍ଧି ପାଇବ। ଆପଣଙ୍କର ଚାକିରି ଏବଂ ବ୍ୟକ୍ତିଗତ ଜୀବନରେ ଉନ୍ନତି ହେବାର ସମ୍ଭାବନା ରହିଛି। କେବଳ ଟଙ୍କା ସମ୍ବନ୍ଧୀୟ ତ୍ୱରିତ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଭକ୍ତିରେ ଶୃଙ୍ଖଳା ବଜାୟ ରଖନ୍ତୁ। ଆପଣଙ୍କର ସତ୍ୟ ବ୍ରହ୍ମାଣ୍ଡରେ ନିହାତି ପହଞ୍ଚିବ। ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ରହିଛି। ଦ୍ୱିତୀୟରେ ମିଥୁନ ରାଶି, ବନ୍ଧୁ ଏବଂ ଦଳଗତ କାର୍ଯ୍ୟ ଲାଭଦାୟକ ହେବ। ଆପଣଙ୍କର କଥାବାର୍ତ୍ତା ଶୈଳୀ ଲୋକଙ୍କୁ ଆକର୍ଷିତ କରିବ, କିନ୍ତୁ ଗପ ସପରୁ ଦୂରେଇ ରୁହନ୍ତୁ। ଗୋଷ୍ଠୀ ପୂଜା କିମ୍ବା ସେବା ମନରେ ଶାନ୍ତି ଆଣିବ। ଖୁବ୍ ଶୀଘ୍ର ଆପଣଙ୍କ ଉପରେ ଟଙ୍କାର ବର୍ଷା ହେବାକୁ ଯାଉଛି। ତୃତୀୟରେ ବିଛା ରାଶି, ମଙ୍ଗଳ ଏବଂ ବୁଧ ଆପଣଙ୍କର କାର୍ଯ୍ୟ ନୀତି ଏବଂ ବୁଝାମଣାକୁ ମଜବୁତ କରିବେ। ଆପଣଙ୍କର ଦୈନନ୍ଦିନ ଜୀବନ ଶୈଳୀ ଏବଂ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଲାଭଦାୟକ ହେବ। ଧ୍ୟାନ ଏବଂ ନୀରବତା ଲୁକାୟିତ ସତ୍ୟ ପ୍ରକାଶ କରିପାରିବ। ପରିବାରରେ ଶାନ୍ତି ବଜାୟ ରହିବ। ବିବାହର ମଧ୍ୟ ଯୋଗ ରହିଛି। ଚତୁର୍ଥରେ କୁମ୍ଭ ରାଶି, ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ ଏବଂ ପ୍ରଭାବଶାଳୀ ହେବ। ବିବାଦ ଏଡ଼ାନ୍ତୁ ଏବଂ ନୂତନ ଜିନିଷ ଶିଖିବା ପାଇଁ ଖୋଲା ରଖନ୍ତୁ। ଛୋଟ ଯାତ୍ରା କିମ୍ବା ନୂତନ କୌଶଳ ଶିଖିବା ଶୁଭ ହେବ। ଭକ୍ତି ଆପଣଙ୍କ ମନକୁ ଶାନ୍ତ କରିବ। ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। କର୍ମଫଳରେ ଉନ୍ନତି ରହିବ। ପରବର୍ତ୍ତୀ ଖବର, ନିଜ ପିପିଏଫ୍ ଆକାଉଣ୍ଟରୁ କେବେ ଉଠାଇ ପାରିବେ ଟଙ୍କା, ଜାଣନ୍ତୁ ସମୟ ପୂର୍ବରୁ କିପରି କରିପାରିବେ ୱିଡ୍ରଲ୍। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଭାରତର ଦୀର୍ଘକାଳୀନ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟେ। ଏହା ନିଜର ସୁରକ୍ଷା, ଟିକସ ଲାଭ ଏବଂ ନିଶ୍ଚିତ ରିଟର୍ଣ୍ଣ ପାଇଁ ଜଣାଶୁଣା। ହେଲେ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହାର ଏକ ଲକ୍ ଇନ୍ ଅବଧି ରହିଛି। ଏହାର ଅର୍ଥ ହେଉଛି ଆପଣ ଇଚ୍ଛା ଅନୁସାରେ ଆପଣଙ୍କର ଟଙ୍କା ଉଠାଇ ପାରିବେ ନାହିଁ। ଆପଣଙ୍କର ଆକାଉଣ୍ଟର ମ୍ୟାଚୁରିଟି ଅବଧି 15 ବର୍ଷ ରହିଛି। ଅବଧି ପରେ ଆପଣ ସଂଗୃହୀତ ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇ ପାରିବେ। କିନ୍ତୁ ଆଜି ଆମେ ଆଲୋଚନା କରିବୁ ଯେ ମ୍ୟାଚୁରିଟି ଅବଧି ପୂର୍ବରୁ କିପରି ଆଂଶିକ ଉଠାଣକୁ ଅନୁମତି ଦିଆଯାଇପାରିବ। ଯେତେବେଳେ ଏକ ପିପିଏଫ୍ ଆକାଉଣ୍ଟ 15 ବର୍ଷ ପୂରଣ କରେ, ସେତେବେଳେ ଆପଣଙ୍କୁ କୌଣସି ଟିକସ ବିନା ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅନୁମତି ଦିଆଯାଏ। ଏ ଉଠାଣ ସମ୍ପୂର୍ଣ୍ଣ ଟିକସ ମୁକ୍ତ। ଏହାକୁ ଏହି ଯୋଜନାର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ କରିଥାଏ। ଯଦି ଆପଣ ସୁଧ ଅର୍ଜନ ଜାରି ରଖିବାକୁ ଚାହାନ୍ତି, ତେବେ ଆପଣ 5 ବର୍ଷର ବ୍ଲକରେ ଆକାଉଣ୍ଟକୁ ବୃଦ୍ଧି କରିପାରିବେ ଏବଂ ମ୍ୟାଚୁରିଟି ରାଶିକୁ ପୁନଃ ନିବେଶ କରିପାରିବେ।
ପରବର୍ତ୍ତୀ ଖବର, ସାବଧାନ, ଆପଣଙ୍କ ନାଁରେ କେହି ସିମ୍ କାର୍ଡ ବ୍ୟବହାର କରୁଛନ୍ତି କି? ଜଲ୍ଦି ଚେକ୍ କରନ୍ତୁ, ନହେଲେ ଆପଣଙ୍କୁ ହୋଇପାରେ ଜେଲ୍। ଯଦି ଆପଣଙ୍କର ଏକାଧିକ ସିମ୍ କାର୍ଡ ରହିଛି, ଆଗୁଆ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ, ନଚେତ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଆଜିର ଡିଜିଟାଲ ଦୁନିଆରେ ଲୋକ ୟୁଟ୍ୟୁବକୁ ରୋଜଗାର ମାଧ୍ୟମ ବାଛିଛନ୍ତି। ଏଣୁ ୟୁଟ୍ୟୁବରୁ ପଇସା କମାଇବା ପାଇଁ ଅନେକ ଲୋକ ଏକାଧିକ ସିମ୍ କାର୍ଡ ବ୍ୟବହାର କରୁଛନ୍ତି। ଏପରିକି ବ୍ୟବସାୟ କରୁଥିବା ଲୋକମାନେ ନିଜ ଆବଶ୍ୟକତା ପୂରଣ କରିବା ପାଇଁ ମନଇଚ୍ଛା ସିମ୍ କାର୍ଡ କିଣୁଛନ୍ତି। ମାତ୍ର ସିମ୍ କାର୍ଡ କିଣିବାର ଏକ ଲିମିଟ ରହିଛି। ଯଦି ଆପଣ ସେଇ ଲିମିଟ ଅତିକ୍ରମ କରନ୍ତି, ଆପଣଙ୍କୁ ହୁଏତ ଜରିମାନା ନଚେତ ଜେଲ୍ ଯିବାକୁ ପଡ଼ିବ। ଟେଲିକମ୍ୟୁନିକେସନ ଆକ୍ଟ 2023 ଅନୁସାରେ ଯଦି ଆପଣଙ୍କ ପାଖରେ ଏକାଧିକ ସିମ୍ ଅଛି, ତେବେ ପ୍ରଥମେ ଆପଣ ସତର୍କ ହୋଇଯାଆନ୍ତୁ। ନୂତନ ନିୟମ ଅନୁଯାୟୀ ଆପଣଙ୍କର ନାଁରେ 9ଟି ସିମ୍ କାର୍ଡ ରେଜିଷ୍ଟର କରାଯାଇପାରିବ। ଯଦି ଏହାଠାରୁ ଅଧିକ ସିମ୍ କାର୍ଡ ଆପଣଙ୍କ ନାଁରେ ରହିଛି, ତେବେ ଆଇନ ଦ୍ୱାରା ଦଣ୍ଡିତ ହୋଇପାରନ୍ତି। ମାତ୍ର କିଛିଟା ରାଜ୍ୟ ଏପରି ଅଛି ଯେଉଁଠି ଜଣେ ଲୋକ 6ଟି ସିମ୍ ରଖିପାରିବ ବୋଲି ନିୟମ ରଖାଯାଇଛି। ଜାମ୍ମୁ କାଶ୍ମୀର, ଆସାମ ଓ ନର୍ଥ ଇଷ୍ଟ ରାଜ୍ୟରେ ଜଣେ ଲୋକ 6ଟି ସିମ୍ ବ୍ୟବହାର କରିପାରିବ ବୋଲି ନିୟମ ରହିଛି। ଏହି ରାଜ୍ୟଗୁଡ଼ିକ ବ୍ୟତୀତ ଭାରତର ଅନ୍ୟ ରାଜ୍ୟରେ ସର୍ବାଧିକ 9ଟି ଲେଖାଏଁ ସିମ୍ କାର୍ଡ ବ୍ୟବହାର କରିବାର ନିୟମ ରହିଛି। ବେଳେବେଳେ କିଛି ଲୋକ ଆପଣଙ୍କ ନାଁରେ ସିମ୍ କାର୍ଡ ଆଣି ଏହାର ମିସୟୁଜ୍ କରିଥାନ୍ତି। ଏଣୁ ଏଥିପାଇଁ ପ୍ରଥମେ ଜାଣିବା ଦରକାର ଯେ କିଏ ଆପଣଙ୍କ ନାଁରେ ସିମ୍ ବ୍ୟବହାର କରୁଛି। ତେବେ ଏହା ଜାଣିବା ପାଇଁ ଆପଣ ସଞ୍ଚାର ସାଥୀ ପୋର୍ଟାଲରେ ଯାଇ ଏହା ଚେକ୍ କରିପାରିବେ। ସଞ୍ଚାର ସାଥୀ ପୋର୍ଟାଲରେ ମୋବାଇଲ ନମ୍ବର ଦେବା ପରେ କ୍ୟାପଚା ପୂରଣ କରନ୍ତୁ। ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଦେବା ପରେ କେତୋଟି ସିମ୍ ଆପଣଙ୍କ ନାଁରେ ରେଜିଷ୍ଟର ହୋଇଛି ଦେଖିପାରିବେ। ଯଦି କୌଣସି ନମ୍ବର ଆପଣଙ୍କର ନୁହେଁ, ସେଠାରେ ରିପୋର୍ଟ ମଧ୍ୟ ମାରିପାରିବେ। ପରବର୍ତ୍ତୀ ଖବର, 5 ନଭେମ୍ବରରେ ଏହି ରାଜ୍ୟରେ ବ୍ୟାଙ୍କ ବନ୍ଦ। ଏଠାରେ ଦେଖନ୍ତୁ ଛୁଟି ଲିଷ୍ଟ। ଯଦି ଆପଣ ଆଜି ଅର୍ଥାତ୍ ନଭେମ୍ବର 5 ତାରିଖ ବ୍ୟାଙ୍କ ଯିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନଭେମ୍ବର 5 ତାରିଖରେ ବ୍ୟାଙ୍କ ଗୁଡ଼ିକ କାହିଁକି ବନ୍ଦ ରହିଛି? ତେବେ କହିବାକୁ ଗଲେ ନଭେମ୍ବର 5 ତାରିଖରେ ସାରା ଦେଶରେ ଗୁରୁ ନାନକ ଜୟନ୍ତୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ। ଏହି କାରଣରୁ ଅନେକ ରାଜ୍ୟର ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣ ଆଜି ଅର୍ଥାତ୍ ବୁଧବାର ଦିନ କୌଣସି କାମ ପାଇଁ ବ୍ୟାଙ୍କକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଯାଞ୍ଚ କରନ୍ତୁ ଯେ ଆପଣଙ୍କର ସହରରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ଅଛି କି ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତି ମାସରେ ଏକ ଛୁଟି ତାଲିକା ପ୍ରକାଶ କରେ। ଏହି ମାସର ଛୁଟି ଦିନଗୁଡ଼ିକରେ ଆଜି ଗୁରୁ ନାନକ ଜୟନ୍ତୀ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ଛୁଟି ଦିନଗୁଡ଼ିକ ବ୍ୟତୀତ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଆଜି ନଭେମ୍ବର 5 ତାରିଖରେ ମିଜୋରାମ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ତେଲେଙ୍ଗାନା, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଜମ୍ମୁ ଏବଂ କାଶ୍ମୀର, ଉତ୍ତରପ୍ରଦେଶ, ନାଗାଲାଣ୍ଡ, ପଶ୍ଚିମବଙ୍ଗ, ଦିଲ୍ଲୀ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ହିମାଚଳ ପ୍ରଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଧାର ଆଡ୍ରେସ ଅପଡେଟ୍ ହେଲା ସହଜ, ଏସବୁ ପରିବର୍ତ୍ତନ ପାଇଁ ଲାଗୁ ହେବ ଫି। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଆଧାର କାର୍ଡଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏଣିକି ଅନଲାଇନ ପୋର୍ଟାଲରେ ଠିକଣା ପରିବର୍ତ୍ତନ ପ୍ରକ୍ରିୟାକୁ ଅତ୍ୟନ୍ତ ସହଜ କରାଯାଇଛି, ଯାହା ଦେଶରେ ଡିଜିଟାଲ ବ୍ୟବହାରକୁ ତ୍ୱରାନ୍ୱିତ କରିବ। ଅନଲାଇନରେ ଆଧାର ଠିକଣା ଅପଡେଟ୍ ସେବା ଜୁଲାଇ 14, 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ। ଠିକଣା ବ୍ୟତୀତ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ୍ସ, ଆଙ୍ଗୁଠି ଚିହ୍ନ, ଆଖିର ସ୍କାନ, ମୁହଁର ଫଟୋ ଆଦି ଜନସାଂଖ୍ୟିକ ତଥ୍ୟରେ ପରିବର୍ତ୍ତନ ପାଇଁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ୟୁଆଇଡିଏଆଇ ଏହି ଅନ୍ୟାନ୍ୟ ଜନସାଂଖ୍ୟିକ ତଥ୍ୟ ଓ ବାୟୋମେଟ୍ରିକ୍ସ ପରିବର୍ତ୍ତନ ପାଇଁ ଏକ ନୂତନ ଫି ଧାର୍ଯ୍ୟ କରିଛି। ଏହାର ଦର 75ରୁ 125 ମଧ୍ୟରେ ରହିଛି, ଯାହା ଆଧାର ସେବା କେନ୍ଦ୍ରରେ ଅପଡେଟ୍ କରାଯାଇପାରିବ। ଅନଲାଇନରେ ଠିକଣା ଅପଡେଟ୍ ପାଇଁ ଏପରି କରନ୍ତୁ। ଠିକଣା ପରିବର୍ତ୍ତନ କରିବା ପାଇଁ ଆଧାର କାର୍ଡଧାରୀମାନେ ୟୁଆଇଡିଏଆଇ ର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ୱେବସାଇଟ ପରିଦର୍ଶନ କରି ଡକୁମେଣ୍ଟ ଅପଡେଟ୍ କରନ୍ତୁ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିଥିବା ଓଟିପି ଦ୍ୱାରା ଯାଞ୍ଚ କରନ୍ତୁ। ଆଡ୍ରେସ ଅପଡେଟ୍ ଉପରେ କ୍ଲିକ୍ କରି ନିଜ ଡକୁମେଣ୍ଟ କିମ୍ବା ପରିବାର ମୁଖ୍ୟଙ୍କ ଆଧାର ସହାୟତାରେ ଅପଡେଟ୍ କରିବାକୁ ବାଛନ୍ତୁ। ଆବଶ୍ୟକୀୟ ବିବରଣୀ ଏବଂ ସମର୍ଥନକାରୀ ଦସ୍ତାବିଜ, ସପୋର୍ଟିଂ ଡକୁମେଣ୍ଟ ଅପଲୋଡ କରନ୍ତୁ। ଭବିଷ୍ୟତ ଆବଶ୍ୟକତା ପାଇଁ ରସିଦ, ଆକ୍ନୋଲେଜମେଣ୍ଟ ରିସିପ୍ଟ ସେଭ୍ କରନ୍ତୁ। ରସିଦରେ ଥିବା 14 ଅଙ୍କ ବିଶିଷ୍ଟ ଅପଡେଟ୍ ଅନୁରୋଧ ନମ୍ବର ୟୁଆରଏନ୍ ବ୍ୟବହାର କରି ଅନଲାଇନରେ ଠିକଣା ଅପଡେଟ୍ ସ୍ଥିତି ଷ୍ଟାଟସ୍ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ସାବଧାନ, ଫାର୍ମାସି ଡିଗ୍ରୀ ନଥିବା ଲୋକ ବିକୁଛନ୍ତି ଔଷଧ। ଡାକ୍ତରକୁ ନ ଦେଖାଇ ଦୋକାନରୁ ମନଇଚ୍ଛା ଔଷଧ କିଣୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, କାରଣ ଏହି ଔଷଧ ଦେଉଛନ୍ତି ଫାର୍ମାସି ଡିଗ୍ରୀ ନଥିବା ଲୋକ, ଯାହା ପ୍ରାଣଘାତକ ହୋଇପାରେ। ବିଭିନ୍ନ ଔଷଧ ଦୋକାନୀ ଫାର୍ମାସି ଡିଗ୍ରୀଧାରୀଙ୍କୁ ରଖୁଥିବା ନେଇ କହୁଛନ୍ତି, ହେଲେ ସମସ୍ତେ ସତ କହୁନାହାନ୍ତି। ଯେଉଁ ଫାର୍ମାସିଷ୍ଟକୁ ଔଷଧ ଦୋକାନରେ ଦେଖୁଛନ୍ତି, ହୁଏତ ଦୋକାନରେ ସେ ବ୍ୟକ୍ତିଙ୍କ ଲାଇସେନ୍ସ ନଥାଇପାରେ, ଯାହା ଫାର୍ମାସିଷ୍ଟ ଆଇନ 1948ର ଉଲ୍ଲଂଘନ କରୁଛି। ଏହାକୁ ବିରୋଧ କରିଛି ଓଡ଼ିଶା ବ୍ୟାଚଲର ଅଫ ଫାର୍ମାସି ଆସୋସିଏସନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଫେରାଦ କରି ସେମାନେ ଦାବିପତ୍ର ଦେଇଛନ୍ତି। ଆଇନ ଖିଲାପକାରୀ ଦୋକାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ବ୍ୟାଚଲର ଅଫ ଫାର୍ମାସି ଆସୋସିଏସନ ଦାବି କରିଛି। ଦୋକାନରେ ଯେପରି ଫାର୍ମାସି ଡିଗ୍ରୀ ଥିବା ବ୍ୟକ୍ତି ହିଁ ଔଷଧ ବିକୁଥିବେ, ତାହାର ତଦାରଖ ପାଇଁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଏପରି ଏକ ଦାବି ଆସିବା ପରେ ଡ୍ରଗ୍ସ କଣ୍ଟ୍ରୋଲର ଆରମ୍ଭ କଲେଣି ଘନ ଘନ ରେଡ୍। ଭୁବନେଶ୍ୱରର 9ଟି ଔଷଧ ଦୋକାନରେ ଅଚାନକ ଚଢ଼ାଉ କରାଯାଇଥିଲା। 4ଟି ଦୋକାନରେ ଫାର୍ମାସି ଡିଗ୍ରୀ ନଥିବା ଜଣାପଡ଼ିବା ପରେ ଏହି ଦୋକାନଗୁଡ଼ିକର ଔଷଧ ବିକ୍ରି ଉପରେ ରୋକ ଲଗାଯିବା ସହ କାରଣ ଦର୍ଶାଅ ବୋଲି ନୋଟିସ୍ ଜାରି କରାଯାଇଛି। ଦୋକାନରେ ଫାର୍ମାସି ଡିଗ୍ରୀ ଥିବା ନେଇ ସଠିକ ତଥ୍ୟ ଦେବା ପରେ ହିଁ ସେ ଦୋକାନ ଗୁଡ଼ିକରେ ପୁଣି ଥରେ ଔଷଧ ବିକ୍ରି ଆରମ୍ଭ ହୋଇପାରିବ। ପୂର୍ବରୁ ଗାଁ ଗହଳିରେ ମନଇଚ୍ଛା ଔଷଧ ବିତରଣର ଖବର ଆସୁଥିଲା। ଭୁଲ ଔଷଧ ଖାଇ ଜୀବନ ଯିବାର ବି ଅନେକ ନଜର ରହିଛି। ହେଲେ ଏବେ ସହରରେ ଶିକ୍ଷିତ ଲୋକ ବି ଡାକ୍ତରଙ୍କ ପାଖକୁ ନ ଯାଇ ଔଷଧ ଦୋକାନୀଙ୍କୁ ବିଶ୍ୱାସ କରିବାରୁ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ଉତ୍କଳ ଆଲୁମିନା ପକ୍ଷରୁ ଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ। 240 ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ। ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ପକ୍ଷରୁ ବିଦ୍ୟାଳୟ ଛାତ୍ରୀଙ୍କ ମଧ୍ୟରେ ଆତ୍ମରକ୍ଷା କୌଶଳ ପ୍ରଦାନ ଉଦ୍ଦେଶ୍ୟରେ ଏକ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ବ୍ଲକ ସ୍ଥିତ ଆଦର୍ଶ ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏହା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଆଦର୍ଶ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ନୀରଜ କୁମାର ବର୍ତ୍ତା ଯୋଗ ଦେଇଥିବା ବେଳେ ଥୁଆମୁଲ ରାମପୁର ଏସ୍ଆଇ ସୁଶାନ୍ତ ପଣ୍ଡା, ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁ, ବିଦ୍ୟାଳୟ ଅଧ୍ୟକ୍ଷ ସୀତାକାନ୍ତ ରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କୃତିବାସ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ତହସିଲଦାର ଶ୍ରୀ ବର୍ତ୍ତା କହିଥିଲେ ଯେ ସୁସ୍ଥ ଶରୀର, ସୁସ୍ଥ ମସ୍ତିଷ୍କ ଶିକ୍ଷାର୍ଥୀ ଜୀବନର ମହତ୍ୱପୂର୍ଣ୍ଣ ମୂଲ୍ୟବୋଧ। ସେହିପରି ଆବଶ୍ୟକ ସ୍ଥଳେ ନିଜର ସୁରକ୍ଷା କରିବା ସହ ଦୁର୍ବୃତ୍ତଙ୍କୁ ଉଚିତ ଶିକ୍ଷା ପ୍ରଦାନ କରି ନିଜକୁ ସୁରକ୍ଷିତ ରଖିବା ପାଇଁ ଆତ୍ମରକ୍ଷା କୌଶଳ ଜରୁରୀ ଅଟେ। ଏହି ପରିପ୍ରେକ୍ଷୀରେ ଛାତ୍ରୀମାନେ ନିଜ ବିଦ୍ୟାଳୟରେ ପ୍ରଦାନ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ହାସଲ କରି ଅନ୍ୟକୁ ମଧ୍ୟ ଏହି ତାଲିମ ପ୍ରଦାନ କରିବାକୁ ଶ୍ରୀ ବର୍ତ୍ତା କହିଛନ୍ତି। ଅନୁରୂପ ଭାବେ ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଗ୍ରହଣ ପାଇଁ ଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଏହାର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ଶିକ୍ଷାର୍ଥୀଙ୍କୁ ଅବଗତ କରିଥିଲେ। ପରବର୍ତ୍ତୀ ଖବର, ବିବାହ ଋତୁ ପୂର୍ବରୁ ଫିକା ପଡ଼ିଲା ସୁନାର ଚମକ। ଏକାଥରେ ଶସ୍ତା ହୋଇଗଲା ଏତେ ଟଙ୍କା, ଲୋକଙ୍କ ମୁହଁରେ ଫୁଟିଲା ହସ। କିଛି ଦିନ ହେବ ସୁନା ଦର ଏତେ ପରିମାଣରେ ବଢିବାରେ ଲାଗିଥିଲା ଯେ ଚିନ୍ତାରେ ପଡ଼ିଯାଇଥିଲେ ଗ୍ରାହକ। ଏମିତିରେ ଏବେ ପାଖେଇ ଆସିଲାଣି ବିବାହ ଋତୁ, ଆଉ ବିବାହ ବ୍ରତ ଘରରେ ତ ସବୁଠାରୁ ଦରକାରୀ ଜିନିଷ ହେଉଛି ସୁନା ଗହଣା। ଆଉ ଏ ସମୟରେ ସୁନା ଦର ଆକାଶ ଛୁଆଁ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଏପରିକି ମନେ ହେଉଥିଲା ସୁନା ଯେପରି 1.5 ଲକ୍ଷ ପାର କରିଯିବ। ହେଲେ ଏବେ ଆଶ୍ୱସ୍ତିକର ବିଷୟ ଏହା କି ସୁନା ଦରରେ କହିବାକୁ ଗଲେ ଏକ ପ୍ରକାର ବ୍ରେକ୍ ଲାଗିଛି, କାରଣ ବିବାହ ଋତୁ ପୂର୍ବରୁ ଦିନକୁ ଦିନ କମି କମି ଯାଉଛି ସୁନା ରେଟ୍। ଯଦି ଆଜି ଅର୍ଥାତ୍ ବୁଧବାର ନଭେମ୍ବର 5 ତାରିଖରେ ଘରୋଇ ଫ୍ୟୁଚର୍ସ ବଜାର କଥା ଦେଖିବା, ଏଥିରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ନଭେମ୍ବର 5 ତାରିଖ ଶେଷ ସୁଦ୍ଧା ସୁନା ଫ୍ୟୁଚର୍ସ ବୁଧବାର ଦିନ ପ୍ରତି 10 ଗ୍ରାମ 1,20,802 ଟଙ୍କାରେ ଖୋଲିଥିଲା। ପୂର୍ବରୁ ବାଣିଜ୍ୟ ଦିବସରେ ସୁନା 1,21,409ରେ ବନ୍ଦ ହୋଇଥିଲା। ଡିସେମ୍ବର 5 ତାରିଖର ଅବଧି ଶେଷ ହୋଇଥିବା ସୁନା ଏମସିଏକ୍ସରେ 1,20,760 ଟଙ୍କାରେ କାରବାର ହେଉଥିଲା, ଯାହା ପୂର୍ବ ଦିନର ଶେଷ ମୂଲ୍ୟ ତୁଳନାରେ ପ୍ରାୟ 650 ଟଙ୍କା ହ୍ରାସ ପାଇଥିଲା। ପ୍ରାରମ୍ଭିକ ବଜାରରେ ଏମସିଏକ୍ସ ସୁନା 1,20,970 ଟଙ୍କାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 1,22,520 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,400 ଟଙ୍କାକୁ ପହଞ୍ଚିଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 51,990 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିକାଶ କ୍ଷେତ୍ର ପାଦେ ଆଗେଇଲା ଓଡ଼ିଶା। କଳିଙ୍ଗନଗର ଟାଟା ଷ୍ଟିଲର ଫେରୋକ୍ରୋମ ପ୍ଲାଣ୍ଟ କିଣିଲା ଆଇଏମ୍ଏଫ୍, 610 କୋଟିରେ କଲା ଚୁକ୍ତି। କଳିଙ୍ଗନଗରରେ ଟାଟା ଷ୍ଟିଲର ଫେରୋକ୍ରୋମ ପ୍ଲାଣ୍ଟ କିଣିଲା ଆଇଏମ୍ଏଫ୍। 610 କୋଟିରେ କିଣିବା ନେଇ ଆସେଟ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ସ୍ୱାକ୍ଷର ହୋଇଛି। ଆମର ବିକାଶ ଅଭିଯାନରେ ପ୍ରମୁଖ ମାଇଲଷ୍ଟୋନ ନେଇ ଏକ୍ସରେ ସୂଚନା ଦିଆଯାଇଛି। ଆଇଏମ୍ଏଫ୍ ଆଜି ଏକ ବିବୃତ୍ତିରେ କହିଛି ଯେ ଏହି ଅଧିଗ୍ରହଣ ଏହାର ଫ୍ରାଞ୍ଚାଇଜ କ୍ଷମତାକୁ 99 ଏମଭିଏ ବୃଦ୍ଧି କରିବ, ଯାହା ମଧ୍ୟରୁ 33 ଏମଭିଏ କ୍ଷମତା ବର୍ତ୍ତମାନ ନିର୍ମାଣାଧୀନ ରହିଛି। ଏହା ଆମର ବିସ୍ତାର ଯୋଜନାକୁ ଦ୍ରୁତ ଗତିରେ ଆଗେଇ ନେବ ବୋଲି କହିଛି ଆଇଏମ୍ଏଫ୍। ତେବେ ଆଭ୍ୟନ୍ତରୀଣ ଉପାର୍ଜନରୁ କ୍ରୟ କରାଯାଉଛି ଏବଂ 3 ମାସରେ ଏହି ପ୍ରକ୍ରିୟା ସରିବ ବୋଲି ଆଇଏମ୍ଏଫ୍ କହିଛି। ଏହି କାରବାର ପରେ ଆଇଏମ୍ଏଫ୍ ର ମୋଟ ସ୍ଥାପିତ କ୍ଷମତା ବାର୍ଷିକ 5 ଲକ୍ଷ ଟନ୍ ଅତିକ୍ରମ କରିବ। ଏହା ଆଇଏମ୍ଏଫ୍ କୁ ଭାରତର ସର୍ବବୃହତ ଏବଂ ବିଶ୍ୱର ଷଷ୍ଠ ବୃହତ୍ତମ ଫେରୋକ୍ରୋମ ଉତ୍ପାଦକ କରିବ। ଟାଟା ଷ୍ଟିଲର କଳିଙ୍ଗନଗର ପ୍ଲାଣ୍ଟରେ ବାର୍ଷିକ 1 ଲକ୍ଷ ଟନ୍ ମିଳିତ କ୍ଷମତା ସହିତ ଚାରୋଟି ଫ୍ରାଞ୍ଚାଇଜ ରହିଛି। ପଞ୍ଚମ ଫ୍ରାଞ୍ଚାଇଜରେ କାର୍ଯ୍ୟକ୍ଷମ ହେବା ପରେ ଏହି କ୍ଷମତା 1,50,000 ଟନ୍କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବଢୁଛି ମୃତକଙ୍କ ସଂଖ୍ୟା। ଏବେ ସୁଦ୍ଧା 10 ଜଣଙ୍କ ଜୀବନ ଗଲାଣି, ଏକାଧିକ ଆହତଙ୍କୁ ମେଡିକାଲକୁ ସ୍ଥାନାନ୍ତର। ବଡ଼ ଟ୍ରେନ୍ ଦୁର୍ଘଟଣା, ବଢୁଛି ମୃତକଙ୍କ ସଂଖ୍ୟା। ଏବେ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ଘଟିଛି, 24ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଛତିଶଗଡ଼ର ବିଳାସପୁର ଲାଲଖଦାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଟ୍ରେନରେ ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। କୋରବା ପ୍ୟାସେଞ୍ଜର ମାଲବାହୀ ଟ୍ରେନ୍ ଧକ୍କା ହେବା ଫଳରେ ଏହି ଅଘଟଣ ଘଟିଛି। ମାଲବାହୀ ଟ୍ରେନ୍ ଉପରେ ପ୍ୟାସେଞ୍ଜର ଟ୍ରେନ୍ ଚଢ଼ିଯିବାରୁ ଏହି ପରିସ୍ଥିତି ଉପୁଜିଥିଲା। ଆଗକୁ ମୃତକଙ୍କ ସଂଖ୍ୟା ବଢିପାରେ।
ପାରେ ବୋଲି କୁହାଯାଉଛି। ରେଲୱେ ଜାରି କଲା ହେଲ୍ପଲାଇନ୍ ନମ୍ବର। ଅନ୍ୟପଟେ ଅନେକ ଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଥିବାରୁ ସମସ୍ତଙ୍କୁ ସିଡି ଯୋଗେ ସମସ୍ତଙ୍କୁ ବାହାରକୁ ଅଣାଯାଉଛି। ପ୍ୟାସେଞ୍ଜର ଟ୍ରେନ୍ କୋରବାରୁ ବିଳାସପୁର ଯାଉଥିବା ବେଳେ ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ରେଲୱେ ଓ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ଅନ୍ୟପଟେ ରେଲୱେ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରିବେ ଛାତ୍ରଛାତ୍ରୀ। ଆସନ୍ତା 7ରେ ଛାତ୍ରଛାତ୍ରୀ ଗାଇବେ ବନ୍ଦେ ମାତରମ୍। ନଭେମ୍ବର 7ରେ ପାଳନ ହେବ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି। ସ୍କୁଲ କଲେଜରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରିବେ ଛାତ୍ରଛାତ୍ରୀ। ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଛି। ସୂଚନା ଥାଉ କି ନଭେମ୍ବର 7ରେ ପାଳନ ହେବ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି। ନଭେମ୍ବର 7 ତାରିଖ ସମସ୍ତ ସ୍କୁଲ ଓ କଲେଜରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ କରାଯିବ। ଏନେଇ ସଂସ୍କୃତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଗୋଟିଏ ଦିନ ଦେଶ ପାଇଁ ପୁଣି ଏକ ହେବ ଓଡ଼ିଶା। ଛାତ୍ରଛାତ୍ରୀମାନେ ଗାଇବେ ରାଷ୍ଟ୍ରୀୟ ଗୀତ, ରାଷ୍ଟ୍ରୀୟ ସଙ୍ଗୀତ। ପରବର୍ତ୍ତୀ ଖବର, ଫିକା ପଡ଼ିଲା ଟ୍ରମ୍ପଙ୍କ ଶୁଳ୍କ ପ୍ରଭାବ, ଗେମ୍ ବଦଳାଇଥିଲା ଭାରତର ଏହି ନୂଆ ଏକ୍ସପୋର୍ଟ ଷ୍ଟ୍ରାଟେଜି। ଭାରତୀୟ ଉତ୍ପାଦ ଗୁଡ଼ିକ ଉପରେ ଆମେରିକା ଦ୍ୱାରା ଲଗାଯାଇଥିବା ଉଚ୍ଚ ଶୁଳ୍କର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଛି। ଭାରତ କେବଳ ଆମେରିକା ଉପରେ ନିର୍ଭର କରିବା ପରିବର୍ତ୍ତେ ଏହାର ରପ୍ତାନୀକୁ ଅନେକ ନୂତନ ଦେଶକୁ ବିସ୍ତାର କରିବାକୁ ଆରମ୍ଭ କରିଛି ଏବଂ ଏହି ରଣନୀତି ଏବେ ଫଳପ୍ରଦ ହେଉଛି। ସେପ୍ଟେମ୍ବରରେ ଭାରତର କପା ପ୍ରସ୍ତୁତ ପୋଷାକ, ସାମୁଦ୍ରିକ ଉତ୍ପାଦ ଏବଂ ଅନ୍ୟାନ୍ୟ ସାମଗ୍ରୀର ରପ୍ତାନୀ ଆମେରିକାକୁ ହ୍ରାସ ପାଇଥିଲା, କିନ୍ତୁ UAE, ଫ୍ରାନ୍ସ, ଜାପାନ, ଚୀନ ଏବଂ ଭିଏତନାମ ଭଳି ଦେଶଗୁଡ଼ିକୁ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଯେ ଭାରତର ରପ୍ତାନୀ ବିବିଧତା ରଣନୀତି ଏବେ ଭୂମିରେ ଫଳାଫଳ ଦେଖାଉଛି। ଅଗଷ୍ଟ ମାସରେ ଆମେରିକା ସମସ୍ତ ଭାରତୀୟ ଉତ୍ପତ୍ତି ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିଥିଲା। ପ୍ରଥମେ 25% ଏବଂ ପରେ ସେଗୁଡ଼ିକୁ ଦ୍ୱିଗୁଣିତ କରି 50% କରିଥିଲା। ଏହା ଭାରତର ରପ୍ତାନୀକୁ ଗୁରୁତର ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଭାରତ ତାର ରଣନୀତି ପରିବର୍ତ୍ତନ କରି ନୂତନ ବଜାର ଉପରେ ଧ୍ୟାନ ଦେଇଥିଲା। ସେପ୍ଟେମ୍ବରରେ ଭାରତ ମୋଟ ପଣ୍ୟ ଦ୍ରବ୍ୟ ରପ୍ତାନୀ 6.7% ବୃଦ୍ଧି ପାଇ 36.38 ବିଲିୟନ ଡଲାରରେ ପହଞ୍ଚିଛି। ଯଦିଓ ଆମେରିକାକୁ ରପ୍ତାନୀ 11.93% ହ୍ରାସ ପାଇଛି, ଭାରତର ସାମଗ୍ରିକ ରପ୍ତାନୀ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଲାଞ୍ଚ ଆର୍ଆଇ କିସମ ପରିବର୍ତ୍ତନ ପାଇଁ 60,000 ନେଉଥିଲା ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଆର୍ଆଇ। ବନ୍ତଳ ସିଂ ସର୍କଲ ଆର୍ଆଇ ଜୀବନ କୃଷ୍ଣ ପରିଡ଼ା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। କିସମ ପରିବର୍ତ୍ତନ ପାଇଁ 60,000 ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ଆର୍ଆଇ ଜୀବନ କୃଷ୍ଣ। ତେବେ ପୁରୀ ଜିଲ୍ଲା ପିପିଲି ତହସିଲ ବନ୍ତଳ ସିଂ ଆର୍ଆଇ ଜୀବନ କୃଷ୍ଣ ପରିଡ଼ା ଏକ ଜମିର ପଟ୍ଟା କରାଇଥିବାକୁ କହି ଲାଞ୍ଚ ନେଉଥିଲେ। ଛଅଟି ପୈତୃକ ସମ୍ପତ୍ତିର ପଟ୍ଟା ପାଇଁ ଦୌଡୁଥିଲେ ଅଭିଯୋଗକାରୀ। ପ୍ରତି ଜମି ପାଇଁ 15,000 ଲେଖାଏଁ 90,000 ଦାବି କରିଥିଲେ ଆର୍ଆଇ। ଶେଷରେ 60,000 ଦେଲେ ଦରଖାସ୍ତ ଫାଇଲ କାମ କରିବେ ବୋଲି ରାଜି ହୋଇଥିଲେ। ଏହାପରେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଅଭିଯୋଗକାରୀ। ଆଜି ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଟ୍ରାପ୍ ପରେ ଆର୍ଆଇ ଜୀବନ କୃଷ୍ଣ ପରିଡ଼ାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଦୁଇଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ପରବର୍ତ୍ତୀ ଖବର, ଟ୍ରାଫିକ ପୁଲିସକୁ ଦେଖି ଚାଲାଣରୁ ବଞ୍ଚିବା ପାଇଁ ମୁଣ୍ଡରେ କଡ଼େଇ ପିନ୍ଧିଦେଲେ ଯୁବକ, ଭାଇରାଲ ହେଉଛି ଭିଡିଓ। ପ୍ରାୟ ସମୟରେ ଏମିତି ହୁଏ କି ତରତରରେ ଘରୁ ବାହାରିବା ଚକ୍କରରେ ଲୋକେ ହେଲମେଟ ନେବା ପାଇଁ ଭୁଲି ଯାଆନ୍ତି। ଏମିତି ଅନେକ ଲୋକ ଜାଣିଶୁଣି ମଧ୍ୟ ବିନା ହେଲମେଟରେ ବାହାରକୁ ଚାଲିଯାଆନ୍ତି, କିନ୍ତୁ ଟ୍ରାଫିକ ପୁଲିସକୁ ଦେଖିବା ମାତ୍ରେ ଲୋକଙ୍କୁ ସେମାନଙ୍କ ଭୁଲ ମନେ ପଡ଼ିଯାଏ। ଏପରି ପରିସ୍ଥିତିରେ ଅନେକ ଲୋକ ପୁଲିସକୁ ଦେଖିବା ପରେ ଚାଲାଣରୁ ବଞ୍ଚିବା ପାଇଁ ରାସ୍ତା ବଦଳାଇବାର ବାହାନା କରିବା ଆରମ୍ଭ କରନ୍ତି। କିନ୍ତୁ କେତେବେଳେ ଲୋକମାନେ ଚାଲାଣରୁ ବଞ୍ଚିବା ପାଇଁ ଏପରି ଅଜବ ଉପାୟ ଅବଲମ୍ବନ କରନ୍ତି ଯେ ଦେଖଣାହାରୀମାନେ ହସିବେ କି କାନ୍ଦିବେ ଜାଣିପାରନ୍ତି ନାହିଁ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଏପରି ଏକ ମଜାଦାର ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ସମ୍ପ୍ରତି ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି ଟ୍ରାଫିକ ପୋଲିସକୁ ଏଡ଼ାଇବା ପାଇଁ ହେଲମେଟ ବଦଳରେ ରୋଷେଇ ଘରର କଡ଼େଇ ପିନ୍ଧିଥିଲେ। ହଁ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି। ଏକ କଡ଼େଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ରାସ୍ତାରେ ଏକ ବଡ଼ ଟ୍ରାଫିକ ଜାମ୍ ଲାଗିଛି। ଦୁଇ ଜଣ ଲୋକ ମଝିରେ ଏକ ମୋଟର ସାଇକେଲ ଚଳାଉଛନ୍ତି, କିନ୍ତୁ ପଛପଟେ ବସିଥିବା ବ୍ୟକ୍ତି ଜଣକ ତାଙ୍କ ମୁଣ୍ଡରେ ଏକ ଚମକଦାର ଷ୍ଟିଲ୍ କଡ଼େଇ ପିନ୍ଧିଛନ୍ତି, ଯେପରି ଏହା ଏକ ପ୍ରକୃତ ହେଲମେଟ। ଭିଡିଓଟି ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ବ୍ୟାପିଗଲା ଏବଂ ଭାଇରାଲ ହେଉଛି। ଲୋକମାନେ ଏହା ଉପରେ ବିଭିନ୍ନ ପ୍ରକାର ମଜାଦାର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ପରବର୍ତ୍ତୀ ଖବର, ପାରାଦୀପ ହେବ ଗ୍ରୀନ୍ ହାଇଡ୍ରୋଜେନ ହବ୍, ଖୁବ୍ ଶୀଘ୍ର ବିମାନ ବନ୍ଦର ମୁଖ୍ୟମନ୍ତ୍ରୀ। ଜଗତସିଂହପୁରର ପାରାଦୀପଠାରେ ଆୟୋଜିତ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ ଅବସରରେ ଆଜି ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ କଳିଙ୍ଗ ବାଲିଯାତ୍ରା ହେଉଛି ଓଡ଼ିଆ ସାଧବ ପୁଅଙ୍କ ସାହସର ପ୍ରତୀକ ଓ ସେଥିପାଇଁ ପାରାଦୀପ ଆଜି ପୂର୍ବ ଭାରତରେ ବିକାଶର ମୁଖଶାଳା ପାଲଟିଛି ଏବଂ ଓଡ଼ିଶାର ଅର୍ଥନୈତିକ ପ୍ରଗତିର ଦ୍ୱାର ଦେଶ। ଓଡ଼ିଶାକୁ ପାରାଦୀପ ମାଧ୍ୟମରେ କିଭଳି ସମୃଦ୍ଧ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପାରାଦୀପକୁ ଗ୍ରୀନ୍ ହାଇଡ୍ରୋଜେନ ହବ୍ ହେବ ବୋଲି ଘୋଷଣା କରିଥିଲେ। ଏହା ସହିତ ସେ କହିଥିଲେ ଯେ ପାରାଦୀପକୁ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ କରିବା ପାଇଁ ମଙ୍ଗଳା ନଦୀରେ କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ ଏବଂ ରାଜ୍ୟ ସରକାର ଏଥିପାଇଁ 500 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିଛନ୍ତି। ପାରାଦୀପ ସହରରେ ଖୁବ୍ ଶୀଘ୍ର ଏୟାରପୋର୍ଟ ହେବ ଏବଂ ଏବେ ପାରାଦୀପ କେବଳ ଜଳପଥ ଓ ସ୍ଥଳପଥ ନୁହେଁ, ବରଂ ଆକାଶପଥ ସହିତ ମଧ୍ୟ ସଂଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ବଡ଼ ଅପଡେଟ୍। ଅନଲାଇନରେ ଆରମ୍ଭ ହେଲା ଏହି ସୁବିଧା, ଆଉ ଯିବାକୁ ପଡ଼ିବନି ବ୍ୟାଙ୍କ। ଦୂରସଞ୍ଚାର ବିଭାଗର ପେନସନ ପରିଚାଳନା ଶାଖା ସିଜିସିଏ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଡିଜିଟାଲ ଜୀବନ ପ୍ରମାଣପତ୍ର ପ୍ରଦାନ କରିବାରେ ସହାୟତା କରିବା ପାଇଁ ଏକ ମାସବ୍ୟାପୀ ଅଭିଯାନ ଆରମ୍ଭ କରିଛି। ଡିଜିଟାଲ ଜୀବନ ପ୍ରମାଣପତ୍ର ଡିଏଲସି ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପ୍ରତିବର୍ଷ କାର୍ଯ୍ୟାଳୟକୁ ଯିବା ପରିବର୍ତ୍ତେ ଅନଲାଇନ ଯାଞ୍ଚ ସମାପ୍ତ କରିବାରେ ସାହାଯ୍ୟ କରେ। ଯୋଗାଯୋଗ ଆକାଉଣ୍ଟର ମହାନିର୍ଦ୍ଦେଶକ ବନ୍ଦନା ଗୁପ୍ତା କହିଛନ୍ତି, ନଭେମ୍ବର 2025ରେ ଦେଶବ୍ୟାପୀ ଡିଜିଟାଲ ଜୀବନ ପ୍ରମାଣପତ୍ର ଅଭିଯାନ 4.0ର ଅଂଶ ଭାବରେ ଆମର ସିଜିସିଏ କାର୍ଯ୍ୟାଳୟ ଆମର ସିସିଏ କମ୍ୟୁନିକେସନ ଆକାଉଣ୍ଟର ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ମାଧ୍ୟମରେ 171ଟି ସହରରେ 320ଟି ଉତ୍ସର୍ଗୀକୃତ ଶିବିର ଆୟୋଜନ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିବିର ସଂଖ୍ୟା ଗତବର୍ଷ ତୁଳନାରେ 42% ଅଧିକ ରହିଛି। ଏହି ଅଭିଯାନ ପେନସନ ଭୋଗୀମାନଙ୍କୁ ବ୍ୟାପକ ସହାୟତା ଏବଂ 100% ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ ସୁନିଶ୍ଚିତ କରିବାରେ ସାହାଯ୍ୟ କରିବ। ଏହି ଅଭିଯାନ ପେନସନ ଏବଂ ପେନସନ ଭୋଗୀ କଲ୍ୟାଣ ବିଭାଗର ଏକ ପ୍ରୟାସ ଏବଂ ଏଥିରେ ଯୋଗାଯୋଗ ଆକାଉଣ୍ଟର ମହାନିର୍ଦ୍ଦେଶକ ସିଜିସିଏ, ପ୍ରତିରକ୍ଷା ଆକାଉଣ୍ଟର ମହାନିର୍ଦ୍ଦେଶକ ସିଜିଡିଏ, 19ଟି ପେନସନ ବଣ୍ଟନକାରୀ bank, India Post Payments Bank IPPB, pension ଭୋଗୀ କଲ୍ୟାଣ ସଂଘ ପିଡବ୍ଲ୍ୟୁଏ, ୟୁଆଇଡିଏଆଇ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟର ସମର୍ଥନ ସାମିଲ ରହିଛି। ପରବର୍ତ୍ତୀ ଖବର, ବିଳାସପୁର ଟ୍ରେନ୍ ଦୁର୍ଘଟଣା, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛତିଶଗଡ଼ର ନାୟିକା ରାଜଧାନୀ ବିଳାସପୁର ନିକଟରେ ଆଜି ଅପରାହ୍ନ ପ୍ରାୟ 4:30ରେ ଏକ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରିଛନ୍ତି। ରେଳବାଇର ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ଟ୍ରେନ୍ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବିଳାସପୁର ଜିଲ୍ଲାପାଳ ସଞ୍ଜୟ ଅଗ୍ରୱାଲ କହିଛନ୍ତି, ମୃତକଙ୍କ ସଂଖ୍ୟା 12ରେ ପହଞ୍ଚିଛି। ସୋସିଆଲ ମିଡିଆ ପୋଷ୍ଟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଳାସପୁର ନିକଟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଅନେକ ମୂଲ୍ୟବାନ ଜୀବନ ଯାଇଛି। ମୃତକଙ୍କ ପରିବାର ପ୍ରତି ଗଭୀର ଦୁଃଖ ପ୍ରକାଶ କରୁଛି। ନିଜର ଆତ୍ମୀୟଙ୍କୁ ହରାଇଥିବା ପରିବାର ପ୍ରତି ସମବେଦନା ଜଣାଉଛି। ଏହି ଦୁର୍ଘଟଣାରେ ଆହତ ଯାତ୍ରୀଙ୍କ ଶୀଘ୍ର ଆରୋଗ୍ୟ ପାଇଁ କାମନା କରୁଛି। ଏହି ଦୁର୍ଘଟଣାରେ ପ୍ରଭାବିତ ପରିବାରକୁ ସାହସ ଯୋଗାଇବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ପରବର୍ତ୍ତୀ ଖବର, ଚିକିତ୍ସା କ୍ଷେତ୍ରରେ ବିରଳ ପରୀକ୍ଷା, ମଣିଷ ଦେହରେ ଲାଗିବ ଘୁଷୁରୀ କିଡନୀ, ଚାଲିଛି କ୍ଲିନିକାଲ ଟେଷ୍ଟ। ବିଶ୍ୱରେ ମେଡିକାଲ ସାଇନ୍ସ ଏତେ ଆଗକୁ ବଢିଲାଣି ଯେ ଘୁଷୁରୀ କିଡନୀକୁ ଏବେ ମଣିଷ ଦେହରେ ଲଗାଇ ଜୀବନ ବଞ୍ଚା ଯାଇପାରିବ। ପ୍ରକୃତରେ ଘୁଷୁରୀ କିଡନୀକୁ ମଣିଷ ଶରୀରରେ ପ୍ରତିରୋପଣ କରିବା ପାଇଁ କ୍ଲିନିକାଲ ପରୀକ୍ଷଣ ଆରମ୍ଭ ହୋଇଛି। କିଛି ଲୋକଙ୍କଠାରେ ଘୁଷୁରୀ କିଡନୀ ପ୍ରତିରୋପଣ କରାଯାଇଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କୁ ପୁଣି ଥରେ ଡାୟାଲିସିସ୍ କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଘୁଷୁରୀ କିଡନୀ ପ୍ରତିରୋପଣ ପ୍ରକୃତରେ ମଣିଷ ଜୀବନ ବଞ୍ଚାଇ ପାରିବ କି ନାହିଁ, ତାହା ଦେଖିବା ପାଇଁ ଏବେ ପ୍ରଥମ କ୍ଲିନିକାଲ ପରୀକ୍ଷଣ ଚାଲିଛି। ଜିଏନ୍ ସମ୍ପାଦିତ ଘୁଷୁରୀ କିଡନୀ ପଛରେ ଥିବା କମ୍ପାନୀ ୟୁନାଇଟେଡ୍ ଥେରାପୁଟିକ୍ସ ଆଜି ଘୋଷଣା କରିଛି ଯେ ପ୍ରାରମ୍ଭିକ ପ୍ରତିରୋପଣ ଏନ୍ୱାଇୟୁ ଲାଙ୍ଗୋନ ହେଲ୍ଥରେ ସଫଳତାର ସହ କରାଯାଇଛି, ଯାହା ପୁରୁଷ ମଣିଷ ପ୍ରତିରୋପଣର ଅନୁସନ୍ଧାନରେ ସଦ୍ୟତମ ପଦକ୍ଷେପ। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଅପଡେଟ୍, ଏବେ ବି ଚାଲୁଛି 2000 ଟଙ୍କିଆ ନୋଟ୍। ସାରା ଦେଶରେ ପୁଣି ଥରେ 2000 ଟଙ୍କିଆ ନୋଟ୍ ଖବରରେ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନୂତନ ତଥ୍ୟ ପ୍ରକାଶ କରିଛି, ଯାହା ଦର୍ଶାଉଛି ଯେ ବିମୁଦ୍ରାକରଣର ପ୍ରାୟ ଦେଢ଼ ବର୍ଷ ପରେ ମଧ୍ୟ 5817 କୋଟି ମୂଲ୍ୟରେ 2000 ଟଙ୍କିଆ ନୋଟ୍ ଏପର୍ଯ୍ୟନ୍ତ ପ୍ରଚଳନକୁ ଫେରି ନାହିଁ। ଏହି ପ୍ରକାଶ ଏପରି ସମୟରେ ଆସିଛି ଯେତେବେଳେ ଅଧିକାଂଶ ଲୋକ ଧରିଥିଲେ ଯେ ଏହି ନୋଟ୍ ଗୁଡ଼ିକ ସିଷ୍ଟମରୁ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯାଇଛି। ଆଜି ଜାରି ଏକ ବିବୃତ୍ତିରେ ଆରବିଆଇ କହିଛି ଯେ 19 ମଇ 2023ରେ ପ୍ରଚଳନରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା କରାଯିବା ସମୟରେ ସେମାନଙ୍କର ମୋଟ ମୂଲ୍ୟ 3.56 ଲକ୍ଷ କୋଟି ଥିଲା। ବର୍ତ୍ତମାନ ଏହା ମାତ୍ର 5817 କୋଟିକୁ ହ୍ରାସ ପାଇଛି। ଆରବିଆଇ ଅନୁଯାୟୀ 2000 ଟଙ୍କିଆ ନୋଟର 98.37% ବ୍ୟାଙ୍କିଂ ସିଷ୍ଟମକୁ ଫେରି ଆସିଛି। ପରବର୍ତ୍ତୀ ଖବର, ଗୋପାଳ ଦୋଷୀ, ତାକୁ ମିଳିପାରେ ଫାଶୀ। ସେ ପୁରା ହୋସରେ ରହି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି। ଗୋପାଳ ଦୋଷୀ, ତାକୁ ଫାଶୀ ଦଣ୍ଡ ମିଳିପାରେ ବୋଲି ଭାରତୀୟ ଆଇନ ମୁତାବକ ଜଣେ ହତ୍ୟାକାରୀ ପାଇଁ ରହିଛି ଫାଶୀ ଦଣ୍ଡ। ଆଉ ଗୋପାଳ ହେଉଛି ଜଣେ ହତ୍ୟାକାରୀ। ସେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିଛି। ପାଖକୁ ଆସି ଛାତିକୁ ଗୁଳି କରି ଅତି ନିର୍ମମ ଭାବେ ମନ୍ତ୍ରୀଙ୍କୁ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଛି, ଯେଉଁଥିପାଇଁ ଗୋପାଳଙ୍କୁ କୋର୍ଟ ଫାଶୀ ଦଣ୍ଡ ଶୁଣାଇ ପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଗୋପାଳ ପାଗଳ ନୁହେଁ, ସେ ପୁରା ହୋସରେ ରହି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି। ଗୋପାଳର ସବୁ ଯୋଜନା ବିଫଳ ହୋଇଛି। ସେ ଯେଉଁ ଅଭିନୟ କରୁଥିଲା ପାଗଳ ହୋଇ ଦୋଷୀ ସାବ୍ୟସ୍ତ ହୋଇପାରିବ ନାହିଁ ବୋଲି, ଏବେ ସେ ଧରା ପଡ଼ିଯାଇଛି। ବିଭିନ୍ନ ପ୍ରକାରର ଟେଷ୍ଟ ହେବା ପରେ ଗୋପାଳ ପାଗଳ ନୁହେଁ ବୋଲି ଜଣାପଡ଼ିଛି। ଗୋପାଳର ନାର୍କୋ ଟେଷ୍ଟ ମଧ୍ୟ ହୋଇଥିଲା ଗୁଜରାଟରେ, ଆଉ ସେଠାରେ ସେ ପାଗଳ ଭଳି ଅଭିନୟ ମଧ୍ୟ କରୁଥିଲା, କିନ୍ତୁ ତାର ସବୁ ପ୍ଲାନ୍ ବିଫଳ ହୋଇଛି, ଯାହାପରେ ସେ ପୁରା ହୋସରେ ରହି ହତ୍ୟା କରିଛି ଓ ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଲୋକେ ଦାବି କରୁଛନ୍ତି।
ପରବର୍ତ୍ତୀ ଖବର, ପ୍ରତି ମାସରେ ମାତ୍ର ଏତିକି ଟଙ୍କା ବିନିଯୋଗ କରି ଉଠାନ୍ତୁ କୋଟି କୋଟି ଟଙ୍କାର ଲାଭ। କେବଳ ଟଙ୍କା ରୋଜଗାର କରିବା ଦ୍ୱାରା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସଞ୍ଚୟ ସମ୍ଭବ ନୁହେଁ। ସଠିକ ସ୍ଥାନରେ ଟଙ୍କା ବିନିଯୋଗ କରିବା ଆହୁରି ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଦେଖାଯାଏ ଯେ ସାଧାରଣ ଚାକିରି କିମ୍ବା ବ୍ୟବସାୟ ଥିବା ଲୋକମାନେ ସୀମିତ ଆୟ ସହିତ ଦୀର୍ଘକାଳୀନ ଏବଂ ବୁଦ୍ଧିମାନ ନିବେଶ ମାଧ୍ୟମରେ ସମ୍ପତ୍ତି ନିର୍ମାଣ କରନ୍ତି। ତଥାପି କିଛି ଲୋକଙ୍କର ନିବେଶ ବିକଳ୍ପ ବିଷୟରେ ଜ୍ଞାନର ଅଭାବ ଥାଏ ଏବଂ ସେମାନେ ଖରାପ ଆର୍ଥିକ ନିଷ୍ପତ୍ତି ନିଅନ୍ତି। ତେବେ ଆପଣ ମ୍ୟୁଚୁଆଲ ଫଣ୍ଡ SIP ବିଷୟରେ ବିଚାର କରିବା ଉଚିତ। ମ୍ୟୁଚୁଆଲ ଫଣ୍ଡରେ SIP ଦୀର୍ଘକାଳୀନ ନିବେଶ କରିବାକୁ ଇଚ୍ଛୁକ ଲୋକଙ୍କ ପାଇଁ ଆଦର୍ଶ। ଯଦି ଆପଣଙ୍କର ଏକ ଛୋଟ ପରିମାଣ ଅଛି ଏବଂ ଆପଣ ପ୍ରତି ମାସରେ ଏକ ଛୋଟ ପରିମାଣ ନିବେଶ କରନ୍ତି, ତେବେ ଆପଣ SIP ମାଧ୍ୟମରେ ଦୀର୍ଘକାଳୀନ ଭାବରେ ଏକ ପର୍ଯ୍ୟାପ୍ତ ପରିମାଣ ସଂଗ୍ରହ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ SIP ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆପଣ 250ରୁ 500 ଟଙ୍କାର ଏକ ଛୋଟ ନିବେଶ ସହିତ ଆପଣଙ୍କର SIP ଯାତ୍ରା ଆରମ୍ଭ କରିପାରିବେ। ବଜାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମ୍ୟୁଚୁଆଲ ଫଣ୍ଡରେ SIP ବାର୍ଷିକ 12% ପର୍ଯ୍ୟନ୍ତ ରିଟର୍ଣ୍ଣ ପ୍ରଦାନ କରିପାରିବ। ତଥାପି ନିବେଶ ବଜାର ବିପଦର ସମ୍ମୁଖୀନ ହୁଏ, ତେଣୁ ବଜାରର ଉତ୍ଥାନ ପତନକୁ ଭୟ କରନ୍ତୁ ନାହିଁ। ଦୀର୍ଘକାଳୀନ ନିବେଶ ଲାଭ ପ୍ରଦାନ କରିପାରିବ। ମାସିକ 2000 ଟଙ୍କାର SIP ସହିତ ଆପଣ 1.59 କୋଟି ଟଙ୍କାର ଏକ କର୍ପସ ଗଠନ କରିପାରିବେ। ଏହା ହାସଲ କରିବା ପାଇଁ ଆପଣଙ୍କୁ 30 ବର୍ଷ ପର୍ଯ୍ୟନ୍ତ ନିବେଶ ଜାରି ରଖିବାକୁ ପଡ଼ିବ ଏବଂ ପ୍ରତିବର୍ଷ ଆପଣଙ୍କର ନିବେଶକୁ 10% ବୃଦ୍ଧି କରିବାକୁ ପଡ଼ିବ। ଯଦି ଆପଣ ଶୀଘ୍ର ନିବେଶ ଆରମ୍ଭ କରନ୍ତି, ତେବେ ଏହି ଲକ୍ଷ୍ୟ ହାସଲ କରାଯାଇପାରିବ। ପରବର୍ତ୍ତୀ ଖବର, ବିଶ୍ୱକପ୍ ବିଜୟ ପରେ ମହିଳା କ୍ରିକେଟରଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ହେଲା ଦୁଇ ଗୁଣିତ, କମ୍ପାନୀ ଗୁଡ଼ିକର ଲାଗୁଛି ଲମ୍ବା ଲାଇନ୍। ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ବିଶ୍ୱକପ୍ ବିଜୟ ଦେଶ ପାଇଁ କେବଳ ଗର୍ବ ଆଣିନାହିଁ, ବରଂ ଖେଳାଳିଙ୍କ ବ୍ରାଣ୍ଡ ମୂଲ୍ୟକୁ ମଧ୍ୟ ବୃଦ୍ଧି କରିଛି। ନବୀ ମୁମ୍ବାଇର DY Patil ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରି ଟିମ୍ ଇଣ୍ଡିଆ ପ୍ରଥମ ମହିଳା ବିଶ୍ୱକପ୍ ଟାଇଟଲ ଜିତିଛି। ଏହି ବିଜୟ ପରେ ଖେଳାଳିମାନଙ୍କୁ ସମର୍ଥନ ଏବଂ ବ୍ରାଣ୍ଡ ଡିଲ୍ର ବର୍ଷା ହେଉଛି। ପ୍ରମୁଖ କମ୍ପାନୀଗୁଡ଼ିକ ଏବେ ସେମାନଙ୍କ ସହିତ ସହଭାଗୀ ହେବାକୁ ଚାହୁଁଛନ୍ତି ଏବଂ ସେମାନଙ୍କର ସୋସିଆଲ ମିଡିଆ ଫ୍ୟାନ୍ ଫଲୋଇଂ ଦ୍ୱିଗୁଣିତ ଏବଂ ତିନି ଗୁଣ ବୃଦ୍ଧି ପାଇଛି। ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ମହିଳା କ୍ରିକେଟରଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 25%ରୁ 30%କୁ ବୃଦ୍ଧି ପାଇଛି। ଷ୍ଟାର ଖେଳାଳି ଜେମିମା, ସ୍ମୃତି ମନ୍ଧାନା, ହରମନପ୍ରୀତ କୌର, ଦୀପ୍ତି ଶର୍ମା ଏବଂ ଶେଫାଳି ବର୍ମା ନିରନ୍ତର ଭାବେ ନୂତନ ବ୍ରାଣ୍ଡ ଅଫର ପାଉଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଚାରିଦିନିଆ ଭାରତୀୟ ରୋଡ କଂଗ୍ରେସ। 10 ବର୍ଷ ପରେ ଓଡ଼ିଶାକୁ ଫେରୁଛି ଇଣ୍ଡିଆନ ରୋଡ କଂଗ୍ରେସ। 6 ତାରିଖରେ ପ୍ରଦର୍ଶନୀ, 7 ତାରିଖରୁ 10 ତାରିଖ ଯାଏଁ ସମ୍ମିଳନୀ। ଚାରିଦିନିଆ IRC ପାଇଁ ସଜେଇ ହେଉଛି ଜନତା ମଇଦାନ। ରାସ୍ତା ନିର୍ମାଣ କ୍ଷେତ୍ରରେ ନୂଆ ଟେକ୍ନୋଲୋଜିର ବ୍ୟବହାର ଉପରେ ସମ୍ମିଳନୀରେ ହେବ ଆଲୋଚନା। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ସମ୍ମିଳନୀରେ କରିବେ ଶୁଭାରମ୍ଭ, ଯୋଗଦେବେ ଇଞ୍ଜିନିୟର, ବିଶେଷଜ୍ଞ ଅଧିକାରୀ। ରାସ୍ତାରେ କିପରି ଦୁର୍ଘଟଣା କମିବ, ଯାତ୍ରୀଙ୍କ ସୁରକ୍ଷା ବଢ଼ିବ, ଗାଡ଼ି ଚାଳକଙ୍କ ପାଇଁ ରାସ୍ତା ନିରାପଦ ହେବ, ଟ୍ରାଫିକ କମିବ, ଏସବୁ ପ୍ରସଙ୍ଗରେ ଇଣ୍ଡିଆନ ରୋଡ କଂଗ୍ରେସରେ ବିସ୍ତୃତ ଭାବରେ ଆଲୋଚନା ହେବ। 6 ତାରିଖରେ ରାସ୍ତା ନିର୍ମାଣ ସମ୍ପର୍କିତ ମେସିନାରୀ ଓ ଟେକ୍ନୋଲୋଜିକୁ ନେଇ ପ୍ରଦର୍ଶନୀ ଆରମ୍ଭ ହେବ। 7 ତାରିଖରେ ଉଦ୍ଘାଟନୀ ଉତ୍ସବ ପରେ ବିଭିନ୍ନ ଟେକ୍ନିକାଲ ସେସନରେ ବିଶେଷଜ୍ଞ ଇଞ୍ଜିନିୟରମାନେ ସେମାନଙ୍କର ମତ ରଖିବେ। ରାଜ୍ୟ ତଥା ଦେଶ ବାହାରୁ ପ୍ରାୟ 3500 ପ୍ରତିନିଧି ଏ ସମ୍ମିଳନୀରେ ଭାଗ ନେବେ। ପରବର୍ତ୍ତୀ ଖବର, କଟିବନି ରାସନ କାର୍ଡ, ବଢିଲା eKYC ଅବଧି, ଜାଣନ୍ତୁ ଶେଷ ତାରିଖ। PDS ହିତାଧିକାରୀଙ୍କ ପାଇଁ ଖୁସି ଖବର। eKYC ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଏବେ ଜାରି ରହିବ eKYC ପ୍ରକ୍ରିୟା। 2025 ଡିସେମ୍ବର 31 ଯାଏ ଜାରି ରହିବ ପ୍ରକ୍ରିୟା। ଯେଉଁମାନେ କରାଇ ନାହାନ୍ତି, ବର୍ଦ୍ଧିତ ସମୟ ଭିତରେ କରାଇବାକୁ ପରାମର୍ଶ ରହିଛି। ରାସନ କାର୍ଡ ପରିଚାଳନା କେନ୍ଦ୍ରରେ ଆଧାରଯୁକ୍ତ eKYC କରିପାରିବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାକୁ ବଞ୍ଚିତ କରାଯାଇନି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ PDS ହିତାଧିକାରୀଙ୍କ ପାଇଁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହିତାଧିକାରୀଙ୍କ ଆଧାର ଭିତ୍ତିକ eKYC ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ଦୁର୍ନୀତିର ଗନ୍ଧ, ନିମ୍ନମାନର ଶୀତବସ୍ତ୍ର ବଣ୍ଟନ ଅଭିଯୋଗ। ଶିଶୁମାନେ ହେଲେ ଦେଶର ଭବିଷ୍ୟତ, ସେମାନଙ୍କ ପାଇଁ ଶିଶୁ ବାଟିକା ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହି କେନ୍ଦ୍ର ଜରିଆରେ ସ୍ୱାସ୍ଥ୍ୟ, ଖାଦ୍ୟପେୟ, ବସ୍ତ୍ର, ଶିକ୍ଷା ବ୍ୟବସ୍ଥା କରାଯାଇଛି। ମାତ୍ର ଏମାନଙ୍କ ପାଇଁ ଆସୁଥିବା ଯୋଜନାକୁ ବାଟବଣା କରୁଛନ୍ତି କିଛି ଅସାଧୁ କର୍ମଚାରୀ। ଖୋର୍ଦ୍ଧା ବୋଲଗଡ଼ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଶୀତବସ୍ତ୍ର ଟଙ୍କାକୁ ବିଭାଗୀୟ ବାବୁ ଆତ୍ମସାତ କରିଥିବା ଅଭିଯୋଗ ଆସିଛି। ଆଉ ଏ ଅଭିଯୋଗକୁ ସ୍ୱୀକାର କରିଛନ୍ତି CDMO। ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ।
ପ୍ରତି ଅଙ୍ଗନବାଡ଼ିରେ ଯୋଗାଇ ଦିଆଯାଉଛି ଶୀତ ବସ୍ତ୍ର। ଏଥିପାଇଁ ଅଙ୍ଗନବାଡ଼ି କମିଟି ଆକାଉଣ୍ଟକୁ ପିଲାଙ୍କ ପିଛା ଆସୁଛି 150 ଟଙ୍କା। ପିଲାଙ୍କ ମାପ ଅନୁସାରେ ପୋଷାକ କିଣିବା ବ୍ୟବସ୍ଥା ରହିଛି। ହେଲେ 60ରୁ 70 ଟଙ୍କାର ନିମ୍ନମାନର ବସ୍ତ୍ର କିଣି ଟଙ୍କା ହଡପ ଅଭିଯୋଗ ଆସିଛି। କେଉଁଠି ପିଲାଙ୍କୁ ଡ୍ରେସ୍ ହେଉନି ତ ଆଉ କେଉଁଠି ଆବଶ୍ୟକ ଅନୁସାରେ ଶୀତ ବସ୍ତ୍ର ମିଳୁନି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ଆସିଛି ଏହି ଘୋଟାଲାର ଚିତ୍ର। ପରବର୍ତ୍ତୀ ଖବର, ଏହି ଯୋଜନାରେ ଯୁବପିଢିଙ୍କୁ ସରକାର ଦେବେ 15,000 ଟଙ୍କା। ଜାଣନ୍ତୁ କେମିତି ପାଇବେ ଲାଭ। ଦେଶର ଯୁବପିଢିଙ୍କ ଅପେକ୍ଷାର ଘଟିଛି ଅନ୍ତ। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶ ସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ ସ୍କିମ୍କୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ମିଲିୟନ ନୂତନ ଯୁବକ ଯୁବତୀଙ୍କୁ ଏକ ମାସର ଦରମା ହିସାବରେ ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ ବ୍ୟବସ୍ଥା କରିଛନ୍ତି। ନୂତନ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ଟଙ୍କା ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ଏହି ଯୋଜନା ଅଧୀନରେ ପୃଥକ ଆବେଦନ ଦାଖଲ କରିବାର ଆବଶ୍ୟକତା ନାହିଁ। ଇପିଏଫ୍ ଆକାଉଣ୍ଟ ସକ୍ରିୟ ହେବା ମାତ୍ରେ ଯୋଗ୍ୟ ପ୍ରାର୍ଥୀଙ୍କ ବିବରଣୀ ସିଷ୍ଟମରେ ଅଟୋମେଟିକ ଅପଡେଟ୍ ହୋଇଯିବ। ତାପରେ ନିର୍ଦ୍ଧାରିତ ସମୟ ସୀମାରେ ଡିବିଟି ମାଧ୍ୟମରେ ଟଙ୍କା ସିଧାସଳଖ ସେମାନଙ୍କ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିସ୍ତି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ।